ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆଉ ଏକ ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି କେନ୍ଦୁଝର ଜିଲ୍ଲା ତରଫରୁ ନିଯୁକ୍ତି ଆସିଛି। ତ ଆପଣଙ୍କର ଏଇଟା ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ, ସାକ୍ଷାତକାର ମାଧ୍ୟମରେ ନିଯୁକ୍ତିଟି ରହିବ। ତ ଡିଟେଲ୍ସ ରହିବ ଇଏ ଭିଡ଼ିଓରେ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ।
ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ନିଯୁକ୍ତି ଆସିଛି। ତ ଆପଣଙ୍କର କେଉଁଝର ଜିଲ୍ଲାରେ ନିଯୁକ୍ତି ରହିବ। ତ ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି, ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁଝର ଜିଲ୍ଲାରେ ଆପଣଙ୍କର ଆସୁଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ନିଯୁକ୍ତି ରହୁଛି। ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ, ସାକ୍ଷାତକାର ମାଧ୍ୟମରେ ନିଯୁକ୍ତିଟି ରହିବ। ତ ଆପଣଙ୍କୁ ଆପ୍ଲାଏ କରିବାର ପ୍ରୋସେସ୍ କିଛି ବି ନାହିଁ, କେବଳ ଯେଉଁଟାକି ୱାଲ୍କ ଇନ୍ ଇଣ୍ଟରଭ୍ୟୁ, ସାକ୍ଷାତକାର ମାଧ୍ୟମରେ ଆପଣଙ୍କର ନିଯୁକ୍ତି ରହୁଛି। ଆଉ ଦେଖନ୍ତୁ, ଭ୍ୟାକେନ୍ସି ଏଥିରେ ରହୁଛି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ରହୁଛି, ଯେଉଁଟାକି LT ଆପଣମାନେ ଦେଖିପାରୁଥିବେ। ଏଥିରେ କ୍ୱାଲିଫିକେସନ୍ ରହୁଛି DMLT from AICTE state government। ତ ଆପଣମାନେ ଜାଣିଥିବେ, DMLT ମାନେ ହେଲା Diploma in Medical Laboratory Technology ରହିଛି। ତ ଆପଣମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କରିଥିଲେ ଏଥିରେ ଆପଣମାନେ ନିଯୁକ୍ତି ପାଇପାରିବେ। ଏଜ୍ ଲିମିଟ୍ ରହିବ 21ରୁ 68 ବର୍ଷ ବୟସ ରହୁଛି। 1 ମାର୍ଚ୍ଚ ଆପଣଙ୍କର 2020 ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଏଥିରେ ସାଲାରୀ ଆପଣଙ୍କର 850 ପର୍ ଡେ ସାଲାରୀ ରହିବ। ଏଇଟା ଆପଣଙ୍କର ଯେଉଁଟାକି ଡେଲି ବେସିସ୍ରେ ରହୁଛି। ଆପଣଙ୍କୁ ପର୍ ଡେ ଆପଣଙ୍କର ରହିବ 850। ଦେଖନ୍ତୁ, ଆପଣଙ୍କର ଯେଉଁଟାକି ମିନିମମ୍ 50 ଟେଷ୍ଟ ଫର୍ ଡେ, ଗୋଟେ ଦିନରେ ଆପଣଙ୍କର 50ଟି ଟେଷ୍ଟ ରହିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଇଣ୍ଟରଭ୍ୟୁ ଡେଟ୍ ରହୁଛି କେବେ ନା 17/3/2020, ଯେଉଁଟାକି 17 ମାର୍ଚ୍ଚ ରହୁଛି ଇଣ୍ଟରଭ୍ୟୁ ଡେଟ୍। ଆଉ ସମୟ ରହିବ, ରେଜିଷ୍ଟ୍ରେସନ୍ ସମୟ ରହିବ 10ଟାରୁ 12ଟା ରହୁଛି। ତ ଆପଣମାନେ ଡିଟେଲ୍ସ ଚେକ୍ କରିବା ପାଇଁ କେନ୍ଦୁଝର ଜିଲ୍ଲାର ଯେଉଁଟାକି ୱେବସାଇଟ୍ ରହିଛି, ତ ଆପଣମାନେ ଭିଜିଟ୍ କରିକି ଚେକ୍ କରିପାରିବେ। ତ ଦେଖନ୍ତୁ, ଯେବେ ବି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେଦିନ ଆପଣଙ୍କର ଯେଉଁଟାକି ରହୁଛି ଆପ୍ଲିକେସନ୍ ଫର୍ମ ଦେଖିପାରୁଥିବେ ଲାଷ୍ଟରେ। ଏ ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ରହିଛି, ଆପଣଙ୍କୁ ସାଥିରେ ନେଇକି ଯିବାର ଅଛି। ତ ଆପ୍ଲିକେସନ୍ ଫର୍ମ ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ, ନହେଲେ ଜିଲ୍ଲାର ୱେବସାଇଟ୍ରେ ଭିଜିଟ୍ କରିକି ସେଇଠୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆଉ ଥରେ ମୁଁ କହିଦେଉଛି, ଡେଟ୍ ରହୁଛି 17 ମାର୍ଚ୍ଚ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ସେଇ ଆଡ୍ରେସ୍ରେ ପହଞ୍ଚିବାର ଅଛି, ଯେଉଁଟାକି ରହୁଛି Office of the Chief District Medical Public Health Officer, Keonjhar। ଆପଣଙ୍କର ଏଇ ଆଡ୍ରେସ୍ରେ ପହଞ୍ଚିବାର ଅଛି ଇଣ୍ଟରଭ୍ୟୁ ପାଇଁ। ଆଉ ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍, ଯେଉଁଟାକି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଆସିଥିଲା କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ତ ଆପଣମାନେ ଜାଣିଗଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ତ ଯଦି ଆପଣମାନେ ରେଗୁଲାର ଏମିତିକା ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।